ଅନ୍ୟ କୌଣସି କାହାର ପ୍ରତିଶ୍ରୁତି ଦରକାର ନାହିଁ। ମୋ ବାପା ଏଇ ୱାର୍ଡ ପାଇଁ କଣ କରୁଛନ୍ତି, 17 ନମ୍ବର ୱାର୍ଡ ପାଇଁ କଣ କରୁଛନ୍ତି, ଇଚ୍ଛାବତୀ ଗୁଡା ୱାର୍ଡ ପାଇଁ କଣ କରୁଛନ୍ତି, ସାହି ସାହିରେ କଣ କରୁଛନ୍ତି, ଏଇଟା ଆପଣମାନେ ଜାଣିଛନ୍ତି। ମତେ କିଛି ପ୍ରତିଶ୍ରୁତି ଦେବା ଦରକାର ନାହିଁ। ଯିଏ ୱାର୍ଡ ପାଇଁ ଦୁଇ ପଦ ପ୍ରତିଶ୍ରୁତି ଦେଇପାରୁନି, ସେ ୱାର୍ଡର ସେବା କଣ କରିବ? ଆର ଉତ୍ତର ମତେ ଦରକାର।
ଆଜି ବିଜେପି ବାଲା ଆସିଲେ କହିକି ପଳେଇବେ, ଯେମିତି ଶୀତ ମାସରେ ଉଟ୍ ବିକିକିରି ନେପାଳୀ ବାଲା ଆସିକିରି ଉଟ୍ ବିକିଲା ପରେ ପଳେଇବେ, ଆଉ ଆମର ଦେଖା ନାହିଁ। ସେମିତି ବିଜେପି ବାଲା ଆସିଥିଲେ ଉଟ୍ ବିକିବା ପାଇଁ। କାଲିକି ବିଜେପି ବାଲା କାହାର ମୁହଁ ଦେଖା ମିଳିବ ନାହିଁ। କାଲି କୌଣସି ପ୍ରକାର ଅସୁବିଧା ହେଲେ କିଏ ଆଣିବେ ନାହିଁ। ଇ ଭଡ଼ା ଆଣିକି କେତେ ଦିନ ଏଇ ଆମର ୱାର୍ଡରେ ମାନେ ଚଲେଇବେ? ସେଇଥିପାଇଁ ମୁଁ ବିଜେପି ବାଲାକୁ ଜଣେଇ ଦଉଛି ଯେ ଆମର ୱାର୍ଡରେ ଭଡ଼ା ଆଣି ନିଜ ନିଜର ବଳ ରୁହନ୍ତୁ, ନିଜେ ଦେଖେଇକି କେମିତି ସେ ପ୍ରାର୍ଥୀ ହେଇକି ଜୟଯୁକ୍ତ ଦେଖନ୍ତୁ। ଆଜି ମୁଁ କହୁଛି ଯେ ଆଗାମୀ 24 ତାରିଖ ଯୋଉ ଭୋଟ ହେବ, ସେଥିରେ ଡବଲ ସଂଖ୍ୟାରେ ଭୋଟ ଦେଇ ସୌମ୍ୟ ମହାପାତ୍ର ଏବଂ ଭୀମ ହରିଜନଙ୍କୁ ଜୟଯୁକ୍ତ କରିବାକୁ ମୋର ବିନୀତ ଅନୁରୋଧ। ଏତିକି କହି ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କର ତମ ଧରିକିରି ଏଠି ଆସିଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ। ମୁଁ ଏତିକି କହିବାକୁ ଚାହୁଁଛି ଯେ କାଲି କୁକୁର ଭୁକିଲା ଭଳିଆ ଭୁକିକିରି ଗଲା ବିଜେପି ବାଲା, ସେ କୁକୁର ଭୁକଟା ସେମିତି ଗଲା ରହିଯିବ। ଯୋଉ କହିଲେ ଲାଇଟ୍ ଭାଙ୍ଗି ଦଉଛି, ଲାଇଟ୍ ଲଗାଇ ଦଉଛି, ପଇସା ଖାଇ ଦଉଛି, କାହାକୁ ମୁଁ ଚାଉଳ ପଇସା ଖାଇଛି କୁହନ୍ତୁ, ମତେ ପ୍ରୁଫ୍ ଦରକାର। ମୁଁ ଏତିକି ଆବାସ ଘର କଲି, ଏତିକି ଚାଉଳ ଘର କଲି, ଏତିକି ପାଣି କଲି। ମୁଁ ତା ପାଖରୁ ମୁଁ ଚାଉଳ ପଇସା ନେଇକି ତା ଘରେ ଚା ବି ମଧ୍ୟ ପିଇନି। ସୁଚା ବଦନାମ କରୁଛନ୍ତି, ମତେ ଡରୁଛନ୍ତି, ଡରିକିରି ରାଜନୀତି କରୁଛନ୍ତି ଲୋକ ଭଡ଼ାଟିଆ ଆଣିକି କାମ କରିବେ। ମୁଁ ମୋ ଲୋକ ସାଙ୍ଗେ ସବୁବେଳେ ସାଙ୍ଗରେ ଅଛି, ସବୁବେଳେ ରହିବି। ମୁଁ ଆଜିକୁ 20 ବର୍ଷ ହେଲା ମୁଁ ଓଡ଼ିଶା ଆସୁଛି ଯାଉଛି। ଗୋଟେ ଫ୍ୟାମିଲି ହିସାବରେ ଦେଖୁଛି। ମୁଁ ମୋ ଭାଇ ଭଉଣୀ ବାପା ମା ବୋଲି ମୁଁ ଭାବୁଛି। ମୁଁ ସମସ୍ତଙ୍କୁ ନିଜର କରି ରଖିଛି ମୁଁ।
ଆମ ୱାର୍ଡରେ ଆସିଲେ ବିରୋଧୀ ଦଳର ପ୍ରାର୍ଥୀ, ଆସିକି କହିଲେ ଆମ ୱାର୍ଡ ହେଉଛି ମହାପାତ୍ର ଏ ୱାର୍ଡରେ, ଏ ସାହି ଇଚ୍ଛାବତୀ ଗୁଡ଼ାରେ 15 ବର୍ଷ ଧରି ଶାସନ କରି ଆସିଛନ୍ତି, କେବେ କାହାକୁ ମଦ ମାଂସ ଦେଇକି ଭୋଟ କେବେ ବି ମାଗି ନାହାନ୍ତି। ବିରୋଧୀ ଦଳର ପାର୍ଟି ଆସିକି କହିଲେ ମୋ ବାପା ମଦ ମାଂସ ଦେଇକି ଏ ୱାର୍ଡରେ ଭୋଟ ମାଗୁଛନ୍ତି, ଦଲାଲ କହୁଛନ୍ତି। ଇଚ୍ଛା ସେମାନେ 15 ବର୍ଷ କୋଉଠି ଥିଲେ ଦଲାଲ କରିବା ପାଇଁ? ଆମର ଉଦ୍ଦେଶ୍ୟ ଏଇଟା, ଆଜି ପ୍ରଚାରର ଉଦ୍ଦେଶ୍ୟ। ମୋ ୱାର୍ଡ ପାଇଁ ବହୁତ କିଛି ସ୍ୱପ୍ନ ଦେଖିଛି। ମୋ ବାପା ଗୁଲୁ ମହାପାତ୍ର ଯେତିକି କରିଛନ୍ତି ୱାର୍ଡ ପାଇଁ, ମୋ ବାପାଙ୍କ ଭଳି ମୁଁ କାମ କରିବି, ସେବା କରିବି, ସୁଖ ଦୁଃଖରେ ସାମିଲ ହେବି। ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ସେମାନଙ୍କର। ଆଉ ମୋର ଯେତିକି ଭରସା, ମୋର ଯେତିକି ଆଶା, ସେମାନେ ମୋତେ ବହୁତ ସଂଖ୍ୟାରେ, ମୋତେ ଆଉ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଭୀମ ହରିଜନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ୱାର୍ଡବାସୀ ସମସ୍ତ ଗୁରୁଜନଙ୍କୁ, ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
ଦେଖନ୍ତୁ, ଆମର 17 ନମ୍ବର ୱାର୍ଡ଼, ମୁଁ ଏବେ ନାହିଁ, ପ୍ରାୟ 25 ବର୍ଷ ହେଲାଣି ମୁଁ ଲଢ଼େଇ କରି ଆସିଛି। ମୋ ବାପା ଥିଲେ 15 ବର୍ଷ ୱାର୍ଡ଼ ମେମ୍ବର ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ। ତାପରେ ମୁଁ ଅଛି 15 ବର୍ଷ। ଏବେ ମୋ ଝିଅକୁ ମୁଁ ଠିଆ କରିଛି। ଆଉ ଏଠି ଆମ ଇଚ୍ଛା ହେଉଥିଲା ବିପୁଳ ସଂଖ୍ୟାରେ ଭୋଟ ମୋତେ ମିଳିବ, ପ୍ରାୟ 90% ଭୋଟ ମୋତେ ମିଳିବ ମୋର ଝିଅ ପାଇଁ। ଆଉ ଆମେ କହିବା କଥା ନାହିଁ, ସାହି ବାସିନ୍ଦା ଜାଣିଛନ୍ତି କ'ଣ କାମ ହେଇଛି, କ'ଣ କାମ ହୋଇନାହିଁ, କ'ଣ ଥିଲା ଇଚ୍ଛା ଯୋଉଟା 10 ବର୍ଷ ତଳେ, ସାହି ବାସିନ୍ଦା ସେଇଟା କହିବେ। ସବୁ ଯାକ ଜିନିଷ କରିବ। ଗୋଟେ ଜିନିଷ ଦୁଃଖର ବିଷୟ, ଲୋକକୁ ଯାଇକିରି ବିଡ଼ରେଇକିରି ଭୋଟ ମାଗୁଛନ୍ତି, ଧମକେଇକିରି ଭୋଟ ମାଗୁଛନ୍ତି। ସେମିତି କେବେ ଭୋଟ ମାଗାଯାଏ ନାହିଁ। ଲୋକକୁ ଯାଇକି ବୁଝେଇ ସୁଝେଇକିରି ଭୋଟ ମାଗିବା କଥା, ଲୋକକୁ ଧମକେଇକିରି ଭୋଟ ମାଗୁଛନ୍ତି। ଆଉ ମୋ ୱାର୍ଡ଼ରେ 70%ରୁ 80% କାମ ସରିଯାଇଛି। ବର୍ତ୍ତମାନ ଆଉ 20% 30% କାମ ଥିବ, ସେଇଟା ମଧ୍ୟ ଅଳ୍ପ ଦିନରେ ମୁଁ ସରାଇବା ପାଇଁ ଚେଷ୍ଟା କରିବି। ୱାର୍ଡ଼ବାସୀ, ଏଇଟା ହେଉଛି ୱାର୍ଡ଼ବାସୀଙ୍କର ଲଢ଼େଇ, ମୋର ଲଢ଼େଇ ନୁହଁ। ଏଇଟା ହେଉଛି ତାଙ୍କର ଲଢ଼େଇ। ମୁଁ ଜିତିଲେ ତାଙ୍କେ ଜିତିଲା ପରା, ତାଙ୍କେ ଜିତିଲେ ମୁଁ ଜିତିଲା ପରା। ମୋର ସମସ୍ତେ ମୋର ବାପା ମା ଭାଇ ଭଉଣୀ ହିସାବରେ ମୁଁ ଅଛି। ମୁଁ ୱାର୍ଡ଼ ମେମ୍ବର ହିସାବରେ ମୁଁ ଠିଆ ହେଇନାହିଁ।
ପ୍ରଚାର ଉଦ୍ଦେଶ୍ୟ ଅଛି ଚେୟାରମ୍ୟାନ୍ ପ୍ରାର୍ଥୀ ଭୀମ ହରିଜନଙ୍କ ବିଜୟ ଏବଂ ସୌମ୍ୟା ମହାପାତ୍ର 17 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀଙ୍କର ବିଜୟର ପ୍ରଚାର ଚାଲିଛି। ଲୋକଙ୍କର କାମ ହେବ, ଲୋକଙ୍କର ସେବା ହେବ, ଲୋକଙ୍କର ହକ ଅଧିକାରର ଲଢ଼େଇ ଏଠୁ ଯେ ପୂର୍ବତନ କାଉନସିଲର ବୁଲୁ ମହାପାତ୍ର ଲଢ଼ୁଛନ୍ତି, ତାଙ୍କର କନ୍ୟାଙ୍କ ପାଇଁ ପ୍ରଚାର ଚାଲିଛି। ଏବଂ ମୋର ବିଶ୍ୱାସ, ବିଜୁ ଜନତା ଦଳର ବିଶ୍ୱାସ, ଏଠି ଲୋକଙ୍କର କାମ 17 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ହିଁ କରୁଛି। ନିଶ୍ଚିତ ଭାବରେ ସୌମ୍ୟା ମହାପାତ୍ର ଏଠି ବିଜୟ ଲାଭ କରିକି ଯାଉଛନ୍ତି।
ବିରୋଧ ଆପଣଙ୍କ ବିଷୟରେ ଅପପ୍ରଚାର କରୁଛନ୍ତି, ତା ଉପରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ନେତାମାନେ ଭେମିଳି ଗଲେଣି, ହାରିବା ଭୟରେ ପାଗଳ ହେଇଗଲେଣି, ତାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତାଙ୍କେ କ'ଣ କ'ଣ କହୁଛନ୍ତି କହୁଥାନ୍ତୁ, ସେ ମାନେ ତାଙ୍କର ଖାଲି ଫମ୍ପା ଭାଷଣ। କ'ଣ କରୁଛନ୍ତି? ପୂର୍ବ ଦିନରେ ପେଟ୍ରୋଲ ରେଟ୍ ବଢ଼େଇବା, ଗ୍ୟାସ୍ ରେଟ୍ ବଢ଼େଇବା, ଦରଦାମ ବଢ଼େଇବା, ଆଉ କ'ଣ କାମ ଅଛି? ଫମ୍ପା ଭାଷଣ। ମାନ୍ୟବର ପ୍ରଧାନମନ୍ତ୍ରୀ ମହାଶୟ ଯେଭଳି ଭାବରେ ଭାଷଣ ମାରୁଛନ୍ତି, ଫମ୍ପା ଭାଷଣ, ସେମିତି ତାଙ୍କର କାମ କିଛି ନାହିଁ। ଲୋକଙ୍କୁ ଭୁଆଁ ବୁଲେଇବାଟା, ଲୋକଙ୍କୁ ବିଡ୍ରେଇକରି ଭୋଟ ମାଗିବାଟା ମାତ୍ର, ସେ ସେଇ ଫର୍ମୁଲା କାମ ଦେବ ନାହିଁ। ଏଠି ନିଶ୍ଚିତ ଭାବରେ ବୁଲୁ ମହାପାତ୍ରଙ୍କର କନ୍ୟା, ତାଙ୍କ ଝିଅ ସୌମ୍ୟା ମହାପାତ୍ର ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁଛନ୍ତି। ଏବଂ ଆପଣଙ୍କ A1 channel ମାଧ୍ୟମରେ ମୁଁ ଅନୁରୋଧ କରୁଛି, ନବରଙ୍ଗପୁର ମ୍ୟୁନିସିପାଲିଟିର 17 ଗୋଟି ୱାର୍ଡର ସମସ୍ତ ଲୋକଙ୍କୁ ଭୀମ ହରିଜନଙ୍କ ଚେୟାରମ୍ୟାନ୍ ଭାବରେ ଆପଣ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ 17 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସୌମ୍ୟା ମହାପାତ୍ର ଇଲୁକୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ସମସ୍ତଙ୍କୁ ଧନ୍ୟବାଦ।
ମହାପାତ୍ର ଆମର ୱାର୍ଡ ମେମ୍ବର ଥିଲେ, ତାଙ୍କ ଝିଅକୁ ଠିଆ କରିଛନ୍ତି। ତାଙ୍କ ଝିଅକୁ ଆମେ ଜିଣେଇବାକୁ ଚାହୁଁଛୁ। ଆମର ସୁବିଧା ଅସୁବିଧାରେ ନେଇକି ବୁଲୁ ମହାପାତ୍ର ରାତି 12ଟାରେ ଡାକିଲେ ଆଇବେ, ଦିନରେ ଡାକିଲେ ଆଇବେ, ରାତି ଡାକିଲେ ଆସିବେ। ଆମେ ତାଙ୍କୁ ହିଁ ଜିଣେଇବାକୁ ଚାହୁଁଛୁ, ତାଙ୍କ ଝିଅକୁ ହିଁ ଜିଣେଇବାକୁ ଚାହୁଁଛୁ। ଆମର ୱାର୍ଡ ମେମ୍ବରରେ ତାଙ୍କ ଝିଅ ଏକା ଆମକୁ ଦରକାର। ଆମେ ଜିତିବାକୁ ଶକ୍ତି ଆମେ ତାଙ୍କୁ ଦଉଛୁ, ଆମେ ଜିତେଇବାକୁ ଚାହୁଁଛୁ। ଇଲୁ ମହାପାତ୍ର ଏକା ଜିତିବ, ୱାର୍ଡ ମେମ୍ବର ହିସାବରେ ରହିବ। ବାପା ତାର ସବୁ ଆମର ସବୁ ସୁବିଧା ଅସୁବିଧା ସବୁ ଆଇରେ ତାଙ୍କେ ଠିଆ ଉଠୁଛନ୍ତି। ଯେତେ ରାତି ଡାକ, ଅସୁବିଧା ପଡିଛି, ଗୁଲୁ ମହାପାତ୍ର ରାତି ନିଦ ନାହିଁ, ଦିନରେ ଭୋକ ନାହିଁ, ରାତି ନିଦ ନାହିଁ, ସେ ଆମ ପାଇଁ ସେ ଛିଡ଼ା ହଉଛି। ଆମେ ତାକୁ ଜିଣେଇବାକୁ ଚାହୁଁଛୁ। ଆମେ ଗୁଲୁ ମହାପାତ୍ର ଝିଅକୁ ଠିଆ କରୁଛୁ। ଗୁଲୁ ମହାପାତ୍ର ଜିଣିବାର ଆମକୁ ଆମର ଅଧିକାର।
ବିରୋଧ ଆପଣଙ୍କ ବିଷୟରେ?
ବିରୋଧୀ ଦଳ ଆମର ବିରୋଧୀ ଦଳ ନାଇଁ କି ଅନେକ କଥା କହିବେ, କହିକିରି ଯାଇଛନ୍ତି, ମାତ୍ର ଦାଲାଲ ବୋଲୁଛନ୍ତି। ଏଇଟା କହିବା କଥା ନାହିଁ। ଇଚ୍ଛାବତୀ ଗୁଡାରେ ୱାର୍ଡ ମେମ୍ବର ଗୁଲୁ ମହାପାତ୍ର ଏକା, ତା ଝିଅ ଜିଣିବ, ଗୁଲୁ ମହାପାତ୍ର ଜିଣିବ, ଆଉ କିଏ ନାହିଁ। ୱାର୍ଡ ମେମ୍ବର ହିସାବରେ ଆମର ୱାର୍ଡରେ ଇ ଦୁଇ ଜଣ ଏକା ଭୀମ ଅଛି। ଭୀମ ଅର୍ଜୁନକୁ ଆମେ ଜିଣେଇବୁ। ଆମର ଭୋଟ ସବୁ ୱାର୍ଡ ମେମ୍ବର ଆମର 17 ନମ୍ବର ୱାର୍ଡରେ ନାଇକି ଗୁଲୁ ମହାପାତ୍ର ଏକା ଜିଣିବ। ଆମେ ସୌମ୍ୟା ମହାପାତ୍ରକୁ ଠିଆ କରୁଛୁ, ସୌମ୍ୟା ମହାପାତ୍ର ଏକା ଜିଣିବୁ। ଆମର ସୁବିଧା ଅସୁବିଧା ତାଙ୍କେ ଏକା ଚାହିଁବେ, ଆଉ କିଏ ନାହିଁ। ଆଉ କୋଉ ୱାର୍ଡରେ କିଏ ଆଇବେ ବୋଲେ ଆମର କିଛି କରିପାରିବେ ନାହିଁ ତାଙ୍କେ। ଆମେ ଆଙ୍କୁ ଏକା ବାଛିଛୁ।
ଆପଣ ଦେଖୁଛନ୍ତି, ଆମ ନବରଙ୍ଗପୁର ପୌରପାଳିକାର ଅଧୀନରେ ଥିବା ପୌରାଞ୍ଚଳର ଆଜି ସମସ୍ତ 17 ଗୋଟି ୱାର୍ଡ଼ର ପ୍ରାର୍ଥୀଙ୍କ ପାଇଁ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ଆଜି ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ଆମେ ଘର ଘର ବୁଲି ଆମ ସମସ୍ତ କ୍ୟାଣ୍ଡିଡେଟ୍କୁ ଧରି ଆମ କର୍ମକର୍ତ୍ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନାକୁ ଆଧାର କରିକିରି ଆମେ ଭୋଟ ଭିକ୍ଷା କରୁଛୁ ଏବଂ ସମସ୍ତଙ୍କର ଘରେ ଘରେ ଯାଇକି ଆଜି ଭୋଟ ଭିକ୍ଷା କରୁଛୁ।
ଆଗରୁ ବି ଘର ଘର ବୁଲି ସାରିଛୁ। ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଲୋକଙ୍କର ଯାହା ମୁଡ୍ ଅଛି, ବିଜେଡି ଏଠି ଭଲ ପ୍ରଦର୍ଶନ କରିବ ବୋଲି ମୁଁ ଆଶା କରୁଛି।
କେତେ ୱାର୍ଡ ଆସିବ ବୋଲି ଭାବୁଛନ୍ତି ଆଜ୍ଞା?
ଆମେ ଆମେ ତ ଚେୟାରମ୍ୟାନ୍ ଭୀମ ହରିଜନ କ୍ୟାଣ୍ଡିଡେଟ୍ ଜିତିବା ପକ୍କା।
କିଏ ପାଇବେ?
ତା ସହିତ 17ରୁ 17 ଉପରେ ଫୋକସ୍ ଅଛି। ଆମେ 17ରୁ 17 ଜିତିବୁ।